ମାଣ୍ଡିଆ ପାଇଁ ଓଡ଼ିଶା ଏବେ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ଏହାର ପ୍ରଚାର ପ୍ରସାର ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ମିଲେଟ୍ ମିଶନ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଵ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଇଟ-ରାଇଟ ମିଲେଟ ମେଳା ଅନୁଷ୍ଠିତ କରାଯାଇ ମାଣ୍ଡିଆ ଖାଇବା ଦ୍ୱାରା ବ୍ୟକ୍ତି କିପରି ନିରୋଗ ରହିବା ସହ ସୁସ୍ୱାସ୍ଥ୍ୟ ଗଠନ କରିପାରିବ, ସେ ନେଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ମିଲେଟ୍ ମେଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ Bikram Kumar Panda, mayor Sanghamitra Dalei, deputy mayor E Vivek Reddy, BMC commissioner J Sonal ଓ ନିଗମ ସ୍ୱାସ୍ଥ୍ୟ ଅଧିକାରୀ ମାନସ ରଞ୍ଜନ ପଣ୍ଡା ମଞ୍ଚାସୀନ ରହି ମାଣ୍ଡିଆ ଖାଇବା ଦ୍ୱାରା ବ୍ୟକ୍ତିବିଶେଷଙ୍କ ସୁସ୍ୱାସ୍ଥ୍ୟ ଗଠନରେ ସହାୟକ ହେଉଛି ସେ ନେଇ ମତବ୍ୟକ୍ତ ରଖିଥିଲେ ଏବଂ ଷ୍ଟଲ୍ କରି ମାଣ୍ଡିଆର ପ୍ରସ୍ତୁତି ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରି ଏହାକୁ ଖାଦ୍ୟ ରୂପେ ଗ୍ରହଣ କଲେ ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟଗତ ଉପକାରିତା ସମ୍ପର୍କରେ ସଚେତନ କରିଥିଲେ।
କମ ପାଣି ଖର୍ଚ୍ଚରେ, କମ ଖର୍ଚ୍ଚରେ, ପାହାଡ଼ିଆ ଅଞ୍ଚଳରେ ଯୋଉଟାକି ସେମିତି କିଛି ଭଲ ଜମି ନ ହେଇଥିଲେ ମଧ୍ୟ ହେଇପାରିବ। ତେଣୁ ଏ ଗୋଟେ ଭଲ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସବୁଠୁ ଅତ୍ୟଧିକ ଭଲ। ତେଣୁ ଏ କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ। ତେଣୁ ଆକୁ ଆହୁରି ବଢାବା ଦେବା ଦରକାର।
ଆଇରନ୍ ପ୍ରଚୁର ମାତ୍ରାରେ ଅଛି, କାର୍ବୋହାଇଡ୍ରେଟ ନିଲ୍ ଏବଂ ପ୍ରୋଟିନ ସହିତ ଅନ୍ୟାନ୍ୟ ଏଲିମେଣ୍ଟସ ଗୁଡାକ ଅଛି, ଯୋଉଟା କି ଦେହକୁ ହେଲ୍ଦି କରିବା ସହିତ ମାଇଣ୍ଡକୁ ମଧ୍ୟ ସାର୍ପ କରେ। ତ ସେଥିପାଇଁ ସମସ୍ତଙ୍କୁ ଆଜି ଏଏନଏମ ମାନେ, ଟ୍ରେନି ଏଏନଏମ ମାନେ ଆସିଥିଲେ, ସେମାନେ ମଧ୍ୟ ବହୁତ କଥା ଜାଣିଲେ, ଯାହାକି ଆଗାମୀ ଲୋକମାନଙ୍କ ପାଇଁ ବା ସହର ପାଇଁ ଆମର ସୁବିଧାଜନକ ହବ। ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଆମର ଖାଦ୍ୟ ବିଭାଗ।
ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ସମସ୍ତେ ମାଣ୍ଡିଆ ଖାଆନ୍ତୁ, ମାଣ୍ଡିଆ ଜାତୀୟ ଜିନିଷ ଖାଆନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର ମାନେ ଇଏ କଣ କହୁଛନ୍ତି, ଆପଣଙ୍କର ରକ୍ତରେ ମଧ୍ୟ ଆଇରନ୍ ମଧ୍ୟ ବଢିପାରିବ, ମେଦ ବହୁଳତା କମିବ ଏବଂ ସୁସ୍ଥ ସବଳ ରହିପାରିବେ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।